ରଙ୍ଗ ପିନ୍ଧୁଛି, କେମିତିଆ ପିନ୍ଧୁଛି?
ଏଗୁଡ଼ା।
ଛୁନା। ତାକୁ ସଲ ସଲ ଲାଗୁଛି।
ସୁନମା ଆମର କେମିତି ରଙ୍ଗ ପିନ୍ଧୁଛି ଦେଖନ୍ତୁ। 6 ମାସର ହେଲାଣି ପିନ୍ଧିବ, 7 ମାସ ହେଲା। ସେ ଟିପାଟେ ମାରିଦେ। ସେ ତାଉ ବେ ଏଟା ଟିପା ଦେଇଦେ।
ବାବା କଣ ନୁହଁ, ଆଉ ଖାଲି ଝୁମକା ପାଉଁଜି ଗୋଟେ।
ଆଚ୍ଛା ଆଚ୍ଛା।
ହାଏ, ନମସ୍କାର। ମାମୁନି ଓଡ଼ିଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ଆମେ ବାହାରିଲୁ ଶିବ ମନ୍ଦିର। ଆଜି ଶିବରାତ୍ରି, ଯିବା ପୂଜା କରିବା ପାଇଁ। ମା ବି ଆସିଗଲେଣି, ଚାଲନ୍ତୁ ଯିବା ମନ୍ଦିରକୁ। ଏଥର ଆମେ ବାହାରିଲୁ ଶିବ ମନ୍ଦିର। ଚାଲି ଚାଲିକି ଯିବା।
ଓଲା ଗୀତା ଯିବ ବୋଲି।
ମାମା ଜୁହାର ହବ। ଗଲମା ଏଇଠି ଆସି କୁରକୁରି ଖାଇବା ପାଇଁ ପ୍ରୟାସ କରିବ।
ବାଉଟା ନେଇପାରୁନି, ତୋ ବାପା ନେଇଯାଏ।
ମା ଧରିକି ଚାଲିଛନ୍ତି। ଯାଉଛେ ଏବେ। ବହୁତ ଭିଡ଼ ହେଇସାରିବନି ମନ୍ଦିରରେ।
ସାଇକେଲ ଚଲାଉଛନ୍ତି ଦି ଜଣ।
ଦି ଜଣ ସାଇକେଲ ଚଲାଉଛନ୍ତି ଏକଡ଼ ସେକଡ଼ ହେଇକି, ଭୂତା ଆଉ ତା ସାଙ୍ଗ।
ବା ଭୂତା, ଘରକୁ ଯିବୁ ନା? ତ ମାଉ ଯାହା କହିବୁ ଆସିବ। ଆମେ ଫୋନ କଲେ ଫୋନ କାଇଁ
ସାଇକେଲ ଏକଡ଼ ସେକଡ଼ କାଇଁ ଚଲାଉଛୁ?
କହିବୁ ଯାଇକି କହି ପଳେଇ ଆସ।
ପଣ୍ଡା ପୋଖରୀ ପାଖରେ।
ଦେଖିପାରିଲିନି। ଏଇଠି ଭିଡ଼ିଓ କରୁଥିଲି ନା ପତିରେ ଧର୍ମ ଡାହାଣ ହାତ ପାଖରେ।
ବୁଲୁରି ମାକୁ ଧରି ଧରି ହାତ ବଥା ଗଲାଣି। ମାଇ ଘର ସେଇଠି ଯାଉଛି କାଁ? ପାଖାପାଖି ହେଇଗଲାଣି ମନ୍ଦିର।
ବାଟକୁ ଯାଇ ଚାଲ, ଗାଡ଼ି ଘୋଡ଼ା।
ଏଇ ନୂଆ ରାସ୍ତାରେ ଯିବା।
ଯାଉଥିଲ ନା ବୋଉ ମୁଁ ଆଣିଲିନି।
ଏଇଠି ସ୍କୁଲ, ପଣ୍ଡା ସ୍କୁଲ। ଏଟା ଫେର ନୂଆ ରାସ୍ତା ହେଇଯାଇଛି ବୋଧେ। ତାପରେ ସ୍କୁଲ ପଛପଟିକି ମନ୍ଦିର ଦେଖାଯାଉଛି। ବଉଳଗଡ଼ିଆ ଉପର ବିଦ୍ୟାଳୟ, ତାକୁ କୁହନ୍ତି ପଣ୍ଡା ସ୍କୁଲ ଆମର ଇଆଡ଼େ। ଆଗକୁ ଶିବ ମନ୍ଦିର ଅଛି। ଏଇ ଘରଟା ପରେ ପରେ ଆମର ସରୁ ରାସ୍ତା ଗୋଟେ ଯାଇଛି। ସରୁ ରାସ୍ତା ପରେ ପରେ ମନ୍ଦିର ପଡ଼ିବ। ଆଉ ଅଳ୍ପ ବାଟ ବୋଧେ। ଭିଡ଼ ବହୁତ ହେଇଯାଇଥିବେ ଭାବୁଛି, କାରଣ ଆଜି ଜାଗର, ପ୍ରବଳ ଭିଡ଼ ହେଇଥିବେ। ଏଇ ଟର୍ଣ୍ଣିଂ ପରେ ଆଉ ମନ୍ଦିରଟି, ମନ୍ଦିରରେ ବହୁତ ଭିଡ଼ ବୋଧେ। ଓ କେତେ ଗାଡ଼ି, ଲୋକ ଲାଇନ୍ ଦେଇଛନ୍ତି ପ୍ରବଳ। ଏଠି ଢେର ଗାଡ଼ି ଠିଆ ହେଇଛି। ଏଠି କିଏ ଗୋଟେ ଦୋକାନ କରୁଛି ବୋଧେ। ଜାଗରର ରାତିର ଏଠି କୀର୍ତ୍ତନ ହବ, ସେଥିପାଇଁ ଏଠି ଦୋକାନ ପତ୍ର ପଡ଼ିଗଲାଣି। ଏଠି ବହୁତ ବୃଷଭ ଆମର ଏଠୁ ତିଆରି ହେଇକି ଦୁଇ ତିନିଟା ଦିଆହେଇଛି, ବାପା ତିଆରି କରିଛନ୍ତି। ଆଉ ମା ଏଠି ଠିଆ ହେଇଛନ୍ତି। ବହୁତ ଭଲ ଭାବରେ ସଜା ହେଇଛି ମନ୍ଦିର।
ଗେଣ୍ଡୁ ଫୁଲର ଧଳା ନାଲି ଫୁଲ ହାର ହେଇକି ସବୁ ଟଙ୍ଗା ହେଇଛି। ଆଉ ଗେଲି ମା ଏବେ ଘଣ୍ଟି ବଜେଇବେ। ମା ବଜେଇକି ଦେଖାଦେଲେ, ତାକୁ ଭଲ ଲାଗିଲା। ସିଏ ଟାଣୁଛି ଯେ ମୁଁ ବଜେଇବି। ସେ ବଜେଇ ପାରିଲେ ତ, ସେ ତ ବଜେଇ ପାରିବନି, ସେଥିପାଇଁ ଚେଷ୍ଟା କରୁଛି। ଗେଲିମା ବଜେଇ କରି ଦେଖା। ସେଠି ଆଉ ଗୋଟେ ଝିଅଟେ ତା ପାଖରେ ଅଛି। ଏଠି କକା ଫଳ କାଟୁଛନ୍ତି, ଖାଲି ଫୁଲ ଡଲା ସଜାଉଛନ୍ତି। ବହୁତ ଫୁଲ ଡଲା ଅଛି। ଆଉ ଗେଲିମା କେବଳ ଘଣ୍ଟିକି ହିଁ ଅନଉଛି, ଆଉ କେଣେ ତାର ଅନେଇବାର ପ୍ରୟାସ ନାହିଁ। ସେଇଠି ଅନଉଛି, କହୁଛି ଖାଲି ବଜିବ। ଏଠି ନନା ପୂଜା କରୁଛନ୍ତି, ସଂକଳ୍ପ କରୁଛନ୍ତି, ନାଁ ଗୋତ୍ର ପଚାରୁଛନ୍ତି। ଢେର ଲୋକ ଏଠି ବସିଛନ୍ତି। ଶିବଲିଙ୍ଗ ବି ବହୁତ ଭଲ ରଙ୍ଗ ସଜା ହେଇଛି, ଖାଲି ଗେଣ୍ଡୁ ଫୁଲ। ଆଜି ମାଳର ବର୍ଷା। ଆଉ ଗଛ ଦୀପ ଲଗା ହେଇଛି, କେତେ ଜଣ ଦୀପ ବସେଇଛନ୍ତି, ତାଙ୍କ ନାଁ ବି ମଧ୍ୟ ଲେଖା ହେଇଛି। ଆମେ ଏଠି ବସିଥିଲେ ସଂକଳ୍ପ କରିବା ପାଇଁ। ଗେଲିମା ଗୁଆ ପଇସା ଟାଣୁଛି, ସଂକଳ୍ପ କରିବ ସେ। ମୁଁ ଏଠି ବସିକି ଭିଡ଼ିଓ କରୁଥିଲି। ଆଉ ନନା ଯାଇଥିଲେ କାହାର ଜଣଙ୍କର ନୂଆ ଗାଡ଼ି ଆଣିଛି, ପୂଜା କରତେ। କିଏ ଜଣେ ଗାଡ଼ି ଆଣିଛି। ଏଠି ପଣ୍ଡା ପୋଖରୀ, କେତେ ବଡ଼ ପୋଖରୀଟେ, ପ୍ରବଳ ପଦ୍ମ ଫୁଲ ବି। ଆମେ ପୁଣି ଗୋଟେ ଜାଗାକୁ ମନ୍ଦିରକୁ ଆଇଲେ, ଶିବ ମନ୍ଦିର। ଗୀତା ଖୁଡ଼ି ଆଗେ ଆଗେ ଚାଲିଛନ୍ତି, ଆଉ ସେଠି ଯାଇକି ଆମେ ଏବେ ପହଞ୍ଚିବା ମନ୍ଦିରରେ। ଭୂତା ଆଗରେ ଚାଲିଲା, ଫେରେ ଭୂତା ଯାଇକି ଜୁହାର ହେଲା, ଖୁଡ଼ି ଯାଇକି ଜୁହାର ହେଲେ। ଆସିକି ଆମେ ଗୁଲୁରିକି ଧରିକି ବସିଥିଲେ। ଏ ଖୁଡ଼ି ସେଠି ଯାଇକି ଜୁହାର ହେଲେ। ଏଠି ପୂଜା କରୁଛନ୍ତି। ଆମେ ଏବେ ଯାଉଛେ ରଘୁନାଥ ଠାକୁରଙ୍କ ମନ୍ଦିର। ଚାଲନ୍ତୁ ଦେଖିବା ମନ୍ଦିର। ଗୁଲୁରି ମା ଚାଲିଲାଣି। ଆମେ ଏବେ ପହଞ୍ଚିଗଲେ ଆମ ଠାକୁର। ଏଡ଼ି ଅନନି, ଏଡ଼ି ଅନନି।
ଏଇ ମାଗୁନି ମାଗୁନି।
ମାମା, ମାମା।
ନେନା ଏଇଟା ବୁଲା ପକାଇ ମା, ବୁଲା ପକାଇ, ବୁଲା ପକାଇ, ବୁଲା ପକାଇ।
ଇଆଡ଼େ ମା ଗଡ଼ିଲେ।
ମାଙ୍କଡ଼ ନା କିସ ବେ?
ପାଦୁଆ ମାରିଦିଅ ତା ଦେହ।
ଛାତରେ ଭାବିଲୁ
ବାବା ରଘୁନାଥ ଠାକୁର ଆମ ଘରର ଇଷ୍ଟ ଦେବତା, ଆମ ଘରର ଠାକୁର।
ହେଇବେ କୁକୁଲେ ବେ କେଠି ମାଙ୍କଡ଼ ବେ, ହେଇବେ ହନୁ, ହେଇବେ ହନୁ।
ପାଦୁକା।
ହେଇବେ ହନୁ, ହେଇବେ ହନୁ, ହେଇବେ ହନୁ, କାଇଁ ହନୁ?
ମା ତୁଳସୀ।
ହେଇବେ ହନୁ।
ଏ ମାଙ୍କଡ଼ ଏବେ ଆମ୍ବ ଖିଆ ଷ୍ଟାର୍ଟ ତାର।
ଆମ୍ବ ଛେରି ଖାଇବା ଆମେ କିଛି ଦେଖିତେ ପାଇବା ନା ଗୋଟେ ଯାହା ଏ କଷି ଦେଖିଲୁ, ଆମେ କେମିତି ଯିବା?
ବାହାରି ସାରିଲେଣି।
ଏଟା ଦେଇ ହଉନି ନା, ଦେଇଦେଲି ଲୋକ ବାଟା।
ଏବେ କବାଟ ଖେଳି ପାରୁନାହାନ୍ତି, ମାଙ୍କଡ଼କୁ ଦେଖିକି ଯାଇପାରୁନାହାନ୍ତି।
ଜେଜେମା ଏଇ କହୁଛି ଇଏ ଫ୍ୟାନ୍ଟା କାଁ ଘୁରୁନି? ଘରେ ଗୋଟେ ଫ୍ୟାନ୍ ଲାଗିଛି ଯୋଉ ଘୁରେ ଅନଉଛି, ଏଟା କାଁ ଘୁରୁନି?
ବିମାନ ଖୋଲି ହେଲାଣି, ବିମାନ ଯିବେ।
କେମିତି? ହେଲା।
କିସ ଛଡ଼େଇ ନା? ହଁ।
ଡାକ ଦଉଲ।
ଏଠି ବସିକି ଖାଉଛି ମାଙ୍କଡ଼ଟା, ଅନଉଛି ସେ। ମାଙ୍କଡ଼କୁ ଦେଖି ମା ଦୌଡ଼ୁଛନ୍ତି। ପଥର, ଗୋଟେ ପର୍ବତ। ଆଇଲା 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 ଆଇଲା, ଦୌଡ଼ିକି।
ଆଇଲା ଆଇଲା।
ସେଠି ଗୋଟେ କୁନି ମାଙ୍କଡ଼ଟେ ବସିଛି। ମାଙ୍କଡ଼କୁ ଦେଖି ଆମେ ଦୌଡ଼ିଲେ।
କାଟିଦିଏ, କାଟିଦିଏ।
ଆମେ ଏବେ ବାହାରିଲୁ ବିଶେଶ୍ୱର ମହାଦେବଙ୍କ ମନ୍ଦିର ପାଖକୁ। ଏ ଜୁତା ପିନ୍ଧିକି ଯିବା, ଗାଡ଼ିରେ ଯିବା ତ ଜୁତା ପିନ୍ଧିକି ଯିବା। ମା ଆସୁଛନ୍ତି ପଛେ ପଛେ, ଆଉ ଆମେ ଚାଲିଲେ ଆଗେ। ଆମେ 2 ଜଣ ଯିବା ବାଇକ୍ରେ। ବିଶେଶ୍ୱର ମହାଦେବ ସେଠି ପୁରା ପାହାଡ଼ ପାଖରେ ମନ୍ଦିରକୁ ଆପଣଙ୍କୁ ବୁଲେଇକି ଦେଖେଇଥିଲି ଥରେ, ପୁଣି ସେଇ ଜାଗାକୁ ଯିବା। ଆଜି ବୁଲିବା ପ୍ରୋଗ୍ରାମ୍। ପଞ୍ଚଲିଙ୍ଗେଶ୍ୱରର ତ ବହୁତ ଭିଡ଼, ସେଠିକି ଯାଇ ହେଲାନି, କିନ୍ତୁ ବିଶେଶ୍ୱର ମହାଦେବଙ୍କ ମନ୍ଦିର ପାଖକୁ ଯିବା। ଆମେ ଚାଲିଲେ। ଆମେ ଆସି ପହଞ୍ଚିଯାଇଛେ ବିଶେଶ୍ୱର ମହାଦେବଙ୍କ ମନ୍ଦିର ପାଖରେ। ଚାଲନ୍ତୁ ଦେଖିବା କେତେ ଭିଡ଼, କ'ଣ କଥା। ମନ୍ଦିରକୁ ଆସନ୍ତୁ ପରିଦର୍ଶନ କରିବା। ବିଶେଶ୍ୱର ମହାଦେବଙ୍କ ମନ୍ଦିର ପାଖରେ ଏଇ ଛୋଟିଆ ପାହାଡ଼ଟିଏ ଅଛି, ପାହାଡ଼ ଉପରେ ମନ୍ଦିରଟି ଦେଖନ୍ତୁ।
ନାଜ ମାଡୁଛି କିଲୋ, ନାଜ ମାଡୁଛି। ଏଇଆଡୁ ଉଠାନ, ନାଜ ମାଡୁଛି କି ତତେ? ଏଇଟା।
ଗୁଲୁରି ଆଉ ତା ବାପା ଏବେ ଗାଡ଼ି କତିରେ ବସିଛନ୍ତି। ଚାଲ ଚାଲ ଯିବା। କେତେ ଭିଡ଼ ଦେଖନ୍ତୁ।
ଦୋକାନ ବସିଛି।
ଚାଟ୍ ଦୋକାନ, ବାଦାମ, ଗୁପଚୁପ।
ଏ ବାଦାମ ବାଉ ନେଇଯିବୁ ତ ଗୋଟେ ପ୍ୟାକେଟ।
ଲୋକ। ମନ୍ଦିର। ଗୁଲୁରି ମା ଆଇସ୍କ୍ରିମ୍ ଖାଇବ।
ତା ମୁହଁ ଦେଇଦେ, ଚାଟି ନେଉଛି ବି।
ଥାଉ, ଏ ଚକୋଲେଟ୍ ଗୁଡ଼ା ବାହାର।
ମାମୁନି।
ଚୋରି କାଢ଼ି ଦେଇଛୁ।
ମାମା, କ'ଣ ହଉଛି ଏଠି? ଆଇସ୍କ୍ରିମ୍ ଖିଆ ହଉଛି ନା? ଇସ୍, କି ହସ, ଖୁସି ହେଉଛି ପୁରା। ଏ ସେଟା ଖାଆନ୍ତିନି ମାମା।
ମାଲୁ ଆହୁରି।
ଆମେ ଏବେ ମନ୍ଦିରରୁ ଫେରୁଛେ। ଆଗରେ ଇଏ ଯାଇକି ଠିଆ ହେଇଛନ୍ତି। ଏ ଗୋଟେ ଟର୍ନିଂ ଅଛି, ସେଇ ପାଖରେ ଠିଆ ହେଇଛନ୍ତି ଯାଇକି। ଆଉ ଅଳ୍ପ କିଛି ବାଟ ଅଛି, ଆମେ ତାଙ୍କ ପାଖରେ ପହଞ୍ଚିଯିବା। ମନ୍ଦିରରେ ତ ବହୁତ ଭିଡ଼ ଥିଲା, ଆପଣ ଭିଡ଼ିଓରେ ଦେଖିଲେ। ଆଉ କିଛି ବାଟ ପରେ ଆମେ ଯାଇକି ତାଙ୍କ ପାଖରେ ପହଞ୍ଚିଯିବା। ଏବେ ଘରକୁ ପଳେଇବା। ବିଶେଶ୍ୱର ମନ୍ଦିର ବୁଲା ସରିଲା, ଆମେ ଏବେ ଘରକୁ ଯାଉଛେ। ପପି ନାନୀଙ୍କ ଘରକୁ ଆସିଛେ।
ପପି ନାନୀଙ୍କ ଘରକୁ ଆସି ମୁଣ୍ଡ ବାଜିବ। ପପି ନାନୀଙ୍କ ଘରେ ମୁଣ୍ଡ ବଜା।
ଏ ତାଙ୍କ ରୋଷେଇ। ଏଠି ଗାଡ଼ି।
ଏ ଗୁଲୁରି ମା ଇଏ ବସିଛନ୍ତି। ଏଇଟା ତାଙ୍କର ଆଉ ଗୋଟେ ଘର। ଠାକୁର।
ଖାଇଲାଣି ନେଇକି ମୁଁ ନେଇକି ସେ ଚୁପଚାପ ବସି କାହିଁ।
ଗେଲିମା ଖେଳୁଛନ୍ତି।
ବଡ଼ ଯାଇଛି ବୁଲାଲେ ବାଙ୍କି ପଦାକୁ।
ମୁଁ ନା।
ସରବତ କରୁଛନ୍ତି।
ବଡ଼ ଯାଇଛି, ମୋର ଯିବାର ନାହିଁ।
ନା ଲୋ, ବାଙ୍କି ପଦାକୁ ଯୋଉ ବଡ଼ ପୁଅ ଯାଇଛି ଏକୁଟିଆ ଚଳେଇ ଦଉଛୁ ନା?
ହଁ, ସେ ପା ଏଇଠି ଗୋଟେ ଲୋକ ଯାଇଛି ଛୁଆ। ସେଇଟା ଭଙ୍ଗା ହବ, ଛାତ ଭଙ୍ଗା ହବ।
ନାନୀ ଫେରିନି ନା ଲୋ?
ନା, ନାନୀ କେତେ ଦିନ ପରେ ଆସିବ ତା ଠିକ ଠିକଣା ନାହିଁ।
କେଇଠି ଯାଇଛନ୍ତି?
ସେ ଭୁବନେଶ୍ୱର।
କାଇଁ?